କାରବିୟାନ କଣ୍ଡିସନରେ ପ୍ରଥମ ଟେଷ୍ଟିଂ ସଫଳ। ଟିମ୍ ଇଣ୍ଡିଆର ସୁପର 8 ସୁପର ଶୋ। ଘାତକ ଆଫଗାନିସ୍ତାନ ଘାଇଲା। 47 ରନ୍ରେ ବିଜୟ ସହ ସେମି ନିକଟତର। ଚମକିଲେ ସୂର୍ଯ୍ୟ, ବୁମରାଙ୍କ ଚମତ୍କାର। ଟି20 କ୍ରିକେଟ ବିଶ୍ୱକପ୍ର ସୁପର 8 ରାଉଣ୍ଡରେ ପ୍ରଥମ ବିଜୟ ଛାପ ଛାଡ଼ିଛି ଟିମ୍ ଇଣ୍ଡିଆ। ଲିଗ୍ ପର୍ଯ୍ୟାୟର ଗ୍ରୁପ୍ ବିରେ କିୱି ଓ କାରବିଆନକୁ କରାୟତ୍ତ କରିଥିବା ଆଫଗାନିସ୍ତାନ ସୁପର 8ରେ ଚିତ୍ ହୋଇଛି। ଭାରତ ସାମ୍ନାରେ ଫେଲ୍ ମାରିଛି ପୂର୍ବରୁ ଚ୍ୟାଲେଞ୍ଜିଂ ସାବ୍ୟସ୍ତ ହୋଇଥିବା ଆଫଗାନ ସ୍ପିନ୍। କ୍ୟାପ୍ଟେନ୍ ରସିଦ ଖାନଙ୍କୁ ଛାଡ଼ିଦେଲେ ବାକି ସମସ୍ତ ବୋଲର ସୂର୍ଯ୍ୟକୁମାରଙ୍କ ରୌଦ୍ରରେ ଜଳିଥିଲେ। ଫଳରେ ସୁପର 8ର ପ୍ରଥମ ମ୍ୟାଚ୍କୁ ସହଜ ଜିତିନେଇଛି ରୋହିତ ବାହିନୀ। ୟୁଏସ୍ଏର ଧୀମା କଣ୍ଡିସନକୁ ପଛରେ ପକାଇ ଟିମ୍ ଇଣ୍ଡିଆ କାରବିୟାନ କଣ୍ଡିସନରେ ଜବରଦସ୍ତ ଏଣ୍ଟ୍ରି ମାରିଛି। ନ୍ୟୁୟର୍କର ସ୍ଲୋ ପିଚ୍ରେ ମନ୍ଥର ଚାଲୁଥିବା ରନ୍ ମେସିନ୍ର ସ୍ପିଡୋମିଟର ୱେଷ୍ଟଇଣ୍ଡିଜ୍ର ବାରବାଡୋସ୍ରେ ଗତି ଧରିଛି। 120ରୁ ସିଧା 180କୁ ଲମ୍ଫ ମାରିଛି ଭାରତୀୟ ଟିମ୍ର ରନ୍ ମେସିନ୍। ଗୁରୁବାର ଭାରତ ଆଫଗାନିସ୍ତାନ ମଧ୍ୟରେ ଟି20 ବିଶ୍ୱକପ୍ରେ ଗ୍ରୁପ୍ 1ର ପ୍ରଥମ ସୁପର 8 ମୁକାବିଲା ଖେଳାଯାଇଛି। ବାରବାଡୋସ୍ରେ ପ୍ରଥମ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ ସ୍କିପର ରୋହିତ ଶର୍ମା। ଆଉ ଓପନର ଭାବେ ପଡ଼ିଆକୁ ଓହ୍ଲାଇଥିଲେ ରୋକୋ ଯୋଡ଼ି। ପ୍ରାରମ୍ଭରୁ ସ୍ଲୋ ସୁଇଂର ଶିକାର ହୋଇଥିଲେ ରୋହିତ ଶର୍ମା। ତୃତୀୟ ଓଭରରେ ଫଜଲ ହକ୍ ଫାରୁକି ଟିମ୍ ଇଣ୍ଡିଆ ଛଟକା ଦେଇଥିଲେ। ରନ୍ ଗତିରେ ସାମାନ୍ୟ ରୋକ୍ ଲାଗିଥିବା ବେଳେ ସ୍କୋର ବୋର୍ଡକୁ ଗତିଶୀଳ କରିଥିଲେ ରିଷଭ ପନ୍ତ। ହେଲେ ଏହା ବେଶୀ ସମୟ ଚାଲିନଥିଲା। ସପ୍ତମ ଓ ନବମ ଓଭରରେ ପନ୍ତ ଓ ବିରାଟଙ୍କୁ ପାଭିଲିୟନ ପଠାଇ ଦେଇଥିଲେ କ୍ୟାପ୍ଟେନ୍ ରସିଦ ଖାନ। ମ୍ୟାଚ୍ରେ ଏଇଠୁ ଆରମ୍ଭ ହୋଇଥିଲା ଅସଲ ରୋମାଞ୍ଚ। ସୂର୍ଯ୍ୟକୁମାରଙ୍କ ରୌଦ୍ରରେ ଜଳିଥିଲେ ଆଫଗାନିସ୍ତାନ ବୋଲର। ମାତ୍ର 28ଟି ବଲ୍ରେ ଦମଦାର 53 ରନ୍ ମାରି ଟିମ୍ ଇଣ୍ଡିଆକୁ ଏକ ମଜବୁତ ସ୍ଥିତିରେ ପହଞ୍ଚାଇଥିଲେ। ସେପଟେ ଦଳୀୟ ସ୍କୋରରେ 32 ରନ୍ ଯୋଡ଼ି ସୂର୍ଯ୍ୟଙ୍କୁ ସାଥ ଦେଇଥିଲେ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ନିର୍ଦ୍ଧାରିତ 20 ଓଭରରେ ଭାରତୀୟ ଦଳ 8 ୱିକେଟ୍ରେ ହରାଇ 181 ରନ୍ ସଂଗ୍ରହ କରିଥିଲେ। ଧୀମା ପିଚ୍ରେ 182 ରନ୍ର ବିଶାଳ ଟାର୍ଗେଟକୁ ଲକ୍ଷ୍ୟ ରଖି ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲା ଆଫଗାନିସ୍ତାନ ଟିମ୍। ଆଉ ପ୍ରଥମ ଓଭରରେ ହିଁ ଆର୍ଶଦୀପକୁ ଟାର୍ଗେଟ କରିଥିଲେ ରହମାନୁଲ୍ଲା ଗୁରବାଜ। ହେଲେ ବୁମରାଙ୍କ ଆଗରେ ଫେଲ୍ ମାରିଥିଲା ଆଫଗାନ ବ୍ୟାଟରଙ୍କ ସବୁ ଚାଲ। ଗୁରବାଜକୁ ଆଉଟ୍ କରି ବାଜି ପଲଟାଇ ଦେଇଥିଲେ ଜସପ୍ରୀତ। ମୋଟ 4 ଓଭର ବୋଲିଂ କରି ମାତ୍ର 7 ରନ୍ ଦେଇ 3 ୱିକେଟ୍ ଅକ୍ତିଆର କରିଥିଲେ। ଏହାପରେ ଭାରତୀୟ ସ୍ପିନରଙ୍କ ଯାଦୁ ଚାଲିଥିଲା। ଅକ୍ଷର ପଟେଲ ଓ କୁଲଦୀପ ଯାଦବଙ୍କ ସାମ୍ନାରେ ତିଷ୍ଠି ପାରିନଥିଲେ ଆଫଗାନ ବ୍ୟାଟର। ମ୍ୟାଚ୍ର ଶେଷ ପର୍ଯ୍ୟାୟରେ ଅର୍ଶଦୀପ ସିଂ 3ଟି ୱିକେଟ୍ ନେଇ ଆଫଗାନିସ୍ତାନକୁ ଅଲ୍ ଆଉଟ୍ କରିଥିଲେ। 20 ଓଭରରେ ଦଳ ମାତ୍ର 134 କରିପାରିଥିଲା। ଫଳରେ ଟିମ୍ ଇଣ୍ଡିଆ ସୁପର 8ର ପ୍ରଥମ ମୁକାବିଲାକୁ 47 ରନ୍ରେ ଜିତିନେଇଛି। ଏହି ବିଜୟ ସହିତ ସେମିଫାଇନାଲ ଆଶାକୁ ମଜବୁତ କରିଛି ଭାରତୀୟ ଦଳ। Suryakumar Yadav player of the match ହୋଇଛନ୍ତି। Bureau report, Pramey News 7 digital.